ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମଦର୍ସ ଡେ ବା ମାତୃ ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମାତା ରିଆଙ୍କ ସମ୍ବର୍ଦ୍ଧିତ କାର୍ଯ୍ୟ ପାଳିତ ହୋଇଥିଲା। ତାପରେ ଇଂଲଣ୍ଡରେ ମାଆମାନଙ୍କୁ ସମ୍ମାନିତ କରିବାକୁ ଯାଇ ଇଂଲଣ୍ଡରେ ମଦର୍ସ ଡେ ମେ ମାସର ପ୍ରଥମ ରବିବାର ଦିନ ପାଳିତ ହେଲା। ଏହି ଦିବସ କ୍ରମେ କ୍ରମେ ସମଗ୍ର ବିଶ୍ୱରେ ଏକ ଉତ୍ସବରେ ପରିଣତ ହୋଇଗଲା। ମାଆଙ୍କୁ ସମ୍ମାନ ଦେବାକୁ ଯାଇ ଲୋକମାନେ ଚର୍ଚ୍ଚରେ ପୂଜା କରିଲେ। ଡେନମାର୍କ, ଇଟାଲୀ, ଅଷ୍ଟ୍ରେଲିଆ ଆଦି ଦେଶରେ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରିଲେ। ମା ଶବ୍ଦର ଭରି ରହିଛି ମଧୁରତା, ସେଇ ଡାକରେ ପୂରି ରହିଛି କୋମଳତା। ମା ସନ୍ତାନ ପାଇଁ ଯାହା କରେ, ତା ଋଣ ଶୁଝିବା ସନ୍ତାନ ପକ୍ଷରେ କଷ୍ଟକର। ତାର ସେବା, ତ୍ୟାଗ, ସହନଶୀଳତା, ତିତିକ୍ଷାରେ କୌଣସି କାମନା ନଥାଏ। ମାତୃତ୍ୱର ଆବେଦନ ଜାତି, ଭାଷା, ସଂସ୍କୃତି, ସୀମା ଉର୍ଦ୍ଧ୍ୱରେ ମା। ମା ନିକଟରେ ନିଜ ସନ୍ତାନ ମଧ୍ୟରେ କୌଣସି ଫରକ ନଥାଏ। ହୃଦୟ ଖୋଲି ସ୍ନେହ ଦିଏ। ଆଶୀର୍ବାଦ ବୁହାଇ ଦେବା ହିଁ ଯେପରି ତାର କର୍ତ୍ତବ୍ୟ, ସେଥିରେ ପୂରି ଉଠେ ତାର ମାତୃତ୍ୱ। ଗାନ୍ଧାରୀ ସର୍ବଦା ସର୍ବକାଳରେ ସମସ୍ତଙ୍କର ନମସ୍ୟ। ତାଙ୍କ ପାଇଁ କୌରବ ଓ ପାଣ୍ଡବ ସମାନ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ନିଜ ଉଦ୍ଧତ ପୁଅମାନଙ୍କୁ ଆଶିଷ ପ୍ରଦାନ ନ କରି କହିଥିଲେ, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ଧର୍ମର ହେଉ ଜୟ। ଏଥିରୁ ତାଙ୍କ ମାତୃ ହୃଦୟରେ ବିଶାଳତା ଜଣାପଡ଼େ। ତାଙ୍କ ମଧ୍ୟରେ ସଂକୀର୍ଣ୍ଣ ଭାବ ନଥିଲା। ମାତୃପୂଜାର ପରମ୍ପରା ପାଶ୍ଚାତ୍ୟ ଦେଶରେ କେବଳ ନୁହେଁ, ଆମ ଦେଶରେ ପ୍ରାଚୀନ କାଳରୁ ପ୍ରଚଳିତ। ବେଦରେ ମଧ୍ୟ ଲେଖା ହେଇଛି, ମାତୃଦେବ ଭବ। ମାଆର ଆଶୀର୍ବାଦରେ ଅସାଧ୍ୟ ମଧ୍ୟ ସାଧ୍ୟ ହୁଏ। ମା କଷ୍ଟ ସହିଲେ ବି ସନ୍ତାନର ଅନିଷ୍ଟ ଚିନ୍ତା କରେ ନାହିଁ। ସନ୍ତାନକୁ ତା ପଣତ କାନିର ଛାଇରେ ଘୋଡ଼ାଇ ରଖିଥାଏ। ସବୁ କଷ୍ଟକୁ ନିଜ ଉପରକୁ ନେଇ ସନ୍ତାନକୁ ଅଭୟ ବର ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ସେ ଭୋକିଲା ରହି ତା ପିଲା ମୁହଁରେ ଆଧାର ହୋଇଥାଏ। ସେ ଜନ୍ମଦାତ୍ରୀ, କରୁଣାମୟୀ, ମମତାର ସାଗରରେ ତା କୂଳ ବୈକୁଣ୍ଠ। ତାର ମମତା ଅମୃତ ପାନ କଲେ ସନ୍ତାନ ହୁଏ ବିଶ୍ୱ ବିଜୟୀ। ଓଡ଼ିଆରେ କୁହାହେଇଛି, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ, ଗେଲ କରିବ, ମୋ ଆଖିରେ ଲୁହ ଜଗାଇ ଆସିଲେ କାଖ କରି ମୋତେ ହସେଇ ଦେବ, ମା ପରି ମୋର କିଏ ସେ ହେବ। ମଦର୍ସ ଡେ ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।